ମନ୍ତ୍ରୀ ପ୍ରତାପ ଜେନାଙ୍କ ଆଶୁ ଆରୋଗ୍ୟ ପାଇଁ କୁହୁଣ୍ଡା ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା ଓ ସମୁହ ଦୀପଦାନ। ରାଜ୍ୟର ଲୋକପ୍ରିୟ ମନ୍ତ୍ରୀ ପ୍ରତାପ ଜେନା ରବିବାର ଦିନ ହଠାତ୍ ଅସୁସ୍ଥ ହୋଇପଡ଼ିଛନ୍ତି। କନ୍ଧମାଳ ଜିଲ୍ଲାକୁ ସରକାରୀ କାର୍ଯ୍ୟରେ ଯାଇଥିବା ବେଳେ ଫୁଲବାଣୀଠାରେ ଶ୍ରୀ ଜେନା ଅସୁସ୍ଥତା ଅନୁଭବ କରିବାରୁ ତାଙ୍କୁ ଅଭିଜ୍ଞ ଡାକ୍ତରୀ ଦଳ ଚିକିତ୍ସା ଆରମ୍ଭ କରିଥିଲେ। ତେବେ ସେଠାରୁ ଏୟାର ଆମ୍ବୁଲାନ୍ସ ଦ୍ୱାରା ମନ୍ତ୍ରୀଙ୍କୁ ଭୁବନେଶ୍ୱର ଫେରାଇ ନିଆଯାଇ ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମନ୍ତ୍ରୀ ଶ୍ରୀ ଜେନାଙ୍କ ଆଶୁ ଆରୋଗ୍ୟ କାମନା କରି ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ମାହାଙ୍ଗାର କୁହୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ଶ୍ରୀ ଶ୍ରୀ ହନୁମାନ ମନ୍ଦିର କୋଠପଦାଠାରେ ଶତାଧିକ ଜନତା ସମୁହ ଦୀପଦାନ କରିବା ଦେଖିବାକୁ ମିଳିଥିଲା। ପୂଜକ ସୌମ୍ୟରଞ୍ଜନ ପଣ୍ଡାଙ୍କ ଦ୍ୱାରା ପ୍ରଭୁ ବଜରଙ୍ଗବାଲିଙ୍କ ମାଜଣା କରାଯିବା ସହିତ ଠାକୁର ଅଭିରାମ ସଂକୀର୍ତ୍ତନ ମଣ୍ଡଳୀ ପକ୍ଷରୁ ନାମ ସଂକୀର୍ତ୍ତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ବିଜେଡି ସଭାପତି ରାଧାନାଥ ରାଉତ, ସାମାଜିକ କର୍ମୀ ଅଖିଳେଶ ମହାନ୍ତି, ଶିକ୍ଷାବିତ୍ ଅଲେଖ ଚନ୍ଦ୍ର ଦାସ, ସାମାଜିକ କର୍ମୀ ରାମଚନ୍ଦ୍ର ମହାପାତ୍ର, ପୂର୍ବତନ ସରପଞ୍ଚ ସୁବାଷ ବେହେରା, ପୂର୍ବତନ ସରପଞ୍ଚ ହେମନ୍ତ ପ୍ରଧାନ, ପୂର୍ବତନ ସମିତି ସଭ୍ୟ ନିହାରଞ୍ଜନ ପଣ୍ଡା, ଯୁବ ସଂଗଠକ ଗଣେଶ ବିହାରୀ, ଅନନ୍ତ ସାହୁ, ସୁଧାଂଶୁ ପାଣି, ଚିନ୍ମୟ ସାମଲ, ମହେଶ୍ୱର ରାଉତ, ମାଗୁଣୀ ସାମଲ, ରବି ପୃଷ୍ଟି, ଅଭିମନ୍ୟୁ ସାମଲ, ରଘୁନାଥ ଜେନା, ଜଗନ୍ନାଥ ନାୟକ, ଦୀପକ ରଞ୍ଜନ ଦାସ, ଜୟଦେବ ମହାନ୍ତି, ବାସବ ବେହେରା, ଗଜେନ୍ଦ୍ର ସ୍ୱାଇଁ, ପ୍ରିୟବ୍ରତ ଦାସ, ରତିକାନ୍ତ ଦାସ, ବିଚିତ୍ର ମହାନ୍ତି, ସୁଶାନ୍ତ ଦାସ, ଅମୂଲ୍ୟ ପଲେଇ, ଦଧିବାମନ ପରିଡ଼ା, ଧନେଶ୍ୱର ଦାସ, ରମାକାନ୍ତ ପଣ୍ଡା, ବିଶ୍ୱରଞ୍ଜନ ଦାସ, ଅରକ୍ଷିତ ଦାସ, ପରମାନନ୍ଦ ମହାନ୍ତି, ଭାଗ୍ୟଧର ମହାନ୍ତି, ପ୍ରଶାନ୍ତ ସାହୁ, ଅଭିମନ୍ୟୁ ପଣ୍ଡା ପ୍ରମୁଖ ସାମିଲ ହୋଇଥିଲେ। ମନ୍ତ୍ରୀ ଶ୍ରୀ ଜେନାଙ୍କ ନିରୋଗ ଓ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ସମ୍ମିଳିତ ପ୍ରାର୍ଥନା କରାଯାଇଥିଲା। ମାହାଙ୍ଗାରୁ ସଞ୍ଜୟ କୁମାର ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।
ଆମର ମାନ୍ୟବର ମନ୍ତ୍ରୀ, ପ୍ରିୟ ବିଧାୟକ, ତାଙ୍କର ଆଶୁ ଆରୋଗ୍ୟ ହେଉ। ବୋଲାନନ୍ଦେ କବାର।